ଏଇ ଆଲୋ ହେ, ଇଏ କ'ଣ କ'ଣ ମ ବୁଝିପାରୁନାହାନ୍ତି? ୟାକୁ କହନ୍ତି ଡାକ୍ତରଖାନାରେ ଡଗିଙ୍କ ମଉଜ। ତା ସହିତ କ'ଣ ରହିଲା? ସପ ପାରିଲେ ପାତ୍ରେ ଆଜ୍ଞା, ଆଶୀର୍ବାଦ ଦେଲେ ନେଲେ, ଗୋଆରେ ପହଞ୍ଚିଗଲା ବ୍ୟାଗ ଆଉ ଢକଲମ ରିଜର୍ଭର। ନାରଣ, ଅନେକ କଥା ଆଜି କହିବାର ଅଛି, ଡେରି କରନା, ଚାଲ ଆରମ୍ଭ କରିଦେବା। କ'ଣ ହେ ଭଗବାନ, ମତେ ମରଣ ହଉ। ଆରେ ଦେଖିବା, ମଜା ନବା, ସଚେତନ ହବା, ଆମ ସମସ୍ତଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ସପ ପାରିବା। କାଇଁ କ'ଣ ସପ ପାରିବ କିଲୋ? କାହିଁକି କାହିଁକି କ'ଣ ମ ବସିବୁ ବୋଲି ସପ ପାରିବୁ? ହୟ ଭାଇ, କି କଥା କହୁଛ କିଲୋ? ବସିବ ତ ବସିବ, ଏତେ ଛୋପରେ କାହିଁ ହଉଛ ବା ମଲା? ଆ ତମେ ଆମେ ସିନା ବସିଥିଲେ ଗୋଟେ ଅଲଗା କଥା ହେଇଥାନ୍ତା, ହେଲେ ସପ ପାରିବା ବାଲା ଆଉ ବସିବା ବାଲା ବା ଟିକେ ସେଇଭଳିଆ ଲୋକ, ସେଇଥିପାଇଁ କହିଲୁ। କ'ଣ କହିଲେ କିଏ ଦେଖୁନ? ଏଇଁ ଆଲୋ ଆଲୋ, ସତରେ ନାରଣ, ଇଏ ଦିନ ବି ଦେଖିବାର ଥିଲା। ଶେଷରେ ଆମ ସାଂସଦ ସପ ପାରିଲେ। ତମର ଯୋଉ କଥା କିନ୍ତୁ ସେ ସାଂସଦ ହେଲେ ବୋଲି କ'ଣ ତାଙ୍କୁ ସପ ପାରି ଆସେନି ନା କ'ଣ? ନା ସେ ଜୀବନରେ କେବେ ସପ ଦେଖିନଥିବେ? ସିଏ ବା ଖାଣ୍ଟି ଓଡ଼ିଆ ପୁଅ। ଅବଶ୍ୟ ଆଜ୍ଞା ପିପିଲି ବିଧାୟକ ଆଶ୍ରିତ ଭାଇ ଆମର ଟିକେ ହେଲ୍ପ କରୁଛନ୍ତି। ଯାହା କରେ ନାରଣ, କି ନ ଦେଖିଲା ନେତ୍ର, ଆଜି ସାଂସଦ ବିଧାୟକ ମିଶିକି ଶେଷରେ ସପ ପାରିଲେ। ଖାଲି କ'ଣ ଆଜ୍ଞା ପାରିଲେ, ସେଥିରେ ଚକାମେଣ୍ଡି ପକେଇକି ବସିଲେଣି। ଖାଲି କ'ଣ ସିଏ କି ଆଉ କିଏ ବସିଲେଣି ତାକୁ ହିଁ ଟିକେ ଦେଖ। ଇଲୋ, ଇଏ ତ ଆମ କୁଚିଣ୍ଡା ବିଧାୟକ ତଥା ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ସାର୍ ନା କିଏ? ଆଲୋ ହଁ ତ, ପୁଣି ଏପଟରେ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ଭାଇ ବି ବସିଲେଣି। କିଲୋ, ଇଏ କ'ଣ ପଙ୍ଗତ ଫଙ୍ଗତ ଖାଇବେ କି ଏଠି? ସେଇଭଳିଆ ତ ବସିଲେଣି। ନା ଆମ ପଙ୍ଗତ କାହିଁ ଖାଇବେ, ନେତାଏ ଆମର ଏଠି ସର୍ଭେ କରିବାକୁ ଆଇଛନ୍ତି। କ'ଣ ସର୍ଭେ? ଆଲୋ କି ସର୍ଭେ? ଆବାସ ସର୍ଭେ। ହିତାଧିକାରୀଙ୍କ ପାଖକୁ ଆସିକି ନୂଆ ଆପ୍ର ଉନ୍ମୋଚନ କରିକି ତାଙ୍କ ନାଁ, ଗାଁ, ଠିକଣା ଇତ୍ୟାଦି ଇତ୍ୟାଦି ବୁଝୁଛନ୍ତି। ସତେ ନା କ'ଣ? ବୁଝିଲେ ନାରାୟଣ, ଏମାନେ ସବୁ ଏମିତି ବଇଛନ୍ତି, ଖାଲି ମୁଢ଼ିକୁ ଗରମ ଗରମ ପକୋଡ଼ି ବେଲେ ଦି ବେଲେ ଆଣିକି ବାଢ଼ି ଦବ, ଓ ସାଇଁ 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 କରିକି ଉଡ଼ିକି ପଳେଇବ। ଆଉ ରୁହ ମ, ତମେ ମଜା କଥା ଖାଲି କହୁଛ ତା ଭିତରେ। ଆଉ ସେପଟେ ସେ ଭଉଣୀ ଥରିଲେଣି, ତାଙ୍କୁ ଟିକେ ଦେଖ ହୋ। ଶୁଣୁନାହାନ୍ତି, ଓମ୍ ଭାଇ ପା କହିଲେଣି କାହିଁକି ଥରୁଛ?
କାହିଁ ଥରୁଛ କାହିଁ? କାହିଁ ଥରୁଛ କାହିଁ? ଡରୁଛ କାହିଁକି? ଆମେ ସବୁ ଆଇଛୁ, ଆସିଛୁ ତମ ପାଖକୁ।
ମୁଁ କି କଥା ଆପଣ କହୁଛନ୍ତି ଭାଇ କହିଲେ? ଗୋଟିଏ ସପରେ ଆପଣ ଏଡ଼େ ଏଡ଼େ ଲୋକ ସବୁ ବଇଛନ୍ତି, ସାଂସଦକୁଠୁ ନେଇକି ବିଧାୟକ ମନ୍ତ୍ରୀ ପର୍ଯ୍ୟନ୍ତ। ସେଇ ସପରେ ପୁଣି ଆମ ଗାଁ ଝିଅ ବଇଛି, ତା ଦେହ ଥରିବନି? କୋଉ ଲୋକଟାକୁ ବିଶ୍ୱାସ କରିବ କହୁନାହାନ୍ତି ଆଜ୍ଞା? ଆଗରୁ ପା ନେତା ମନ୍ତ୍ରୀଙ୍କ ପାଖ ମାଡ଼ିବା ସ୍ୱପ୍ନ ଥିଲା, ଆଜି ଯେତେବେଳେ ଆପଣମାନେ ତାଙ୍କ ପାଖରେ ପୁଣି ଗୋଟିଏ ସପରେ ତଳେ ବଇଛନ୍ତି, ସେଇ ନାଗି ଭଉଣୀ ବୋଧେ ଟିକେ ଡରି ଯାଇଛନ୍ତି। ଆଉ ଯାହା କରେ ନାରାୟଣ, ଇଏ ହିଁ ପ୍ରକୃତ ଲୋକଙ୍କ ସରକାର। ଆଉ ଧଣିଆ ପତ୍ର ଚଟଣିରେ ଯେମିତି ତେନ୍ତୁଳି ଆଉ ଗୁଡ଼ ମିଶିଥାଏ, ଆଉ ଏଠି ତ ଠିକ୍ ସେମିତି ନେତା ଆଉ ଜନତା ମିଶି ଯାଇଛନ୍ତି। ବନ୍ଧୁଗଣ, ସପରେ ବସିବା ତ ଦେଖିଲେ, ଏବେ welcome ଦେଖନ୍ତୁ। ନେତା ଆସୁଛନ୍ତି ବୋଲି ମା ଭଉଣୀମାନେ ବୋଧେ ଫୁଲ ପକେଇକି ମୁଣ୍ଡିଆ ମାରି ପକଉଥିଲେ, ହେଲେ ସମ୍ବିତ ଭାଇ ଫୁଲ ଗୁଣ୍ଡ ତାଙ୍କ ଉପରେ ପକେଇକି କ'ଣ କହିଲେଣି ଶୁଣ। ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ, ଏସବୁ ଆପଣମାନଙ୍କ ପାଇଁ। ଓହୋ, ଯାହା କରେ ନାରାୟଣ, ସମୟ କେତେ ବଦଳିଗଲା ରେ। ଏଇ ବର୍ଷେ ତଳର ଗୋଟେ ଫଟୋ ଆମ ଆଖି ଆଗକୁ ଚାଲି ଯାଉଛି ଆଜ୍ଞା। ଦେଖନ୍ତୁ, ଇଏ ଫଟୋକୁ ଟିକେ ଦେଖନ୍ତୁ। ପାଣ୍ଡିଆନ ବାବୁ ଯେତେବେଳେ ହେଲିକପ୍ଟରରେ ଘିରିଘିରି ହେଇକି ବୁଲୁଥିଲେ, ମା ମାଉସୀ ତାଙ୍କ ପାଦ ଧୋଇ ଦେଉଥିଲେ, ସିଏ ବି ପିଢ଼ା ଉପରେ ଠିଆ ହେଇକି ପାଦକୁ ଦେଖେଇ ଦେଉଥିଲେ। ହେଲେ ଏଠି ଓଲଟା ଆଜ୍ଞା, ଇଏ ଦୃଶ୍ୟ ବି ସମାନ ଜାଗାରେ ପବ୍ଲିକଙ୍କ ପାଖରେ ନେତା ପହଞ୍ଚିଛନ୍ତି, କିନ୍ତୁ ଦୃଶ୍ୟର ସାମଞ୍ଜସ୍ୟ ଆପଣମାନେ ଚିନ୍ତା କରନ୍ତୁ। ମଲା, ଇଏ ପା ଲୋକଙ୍କ ସରକାର, ତେଣୁ ଏଠି ଫୁଲ ଲୋକଙ୍କ ଉପରେ ହିଁ ପଡ଼ିବ ନା ଆଉ ନେତାଙ୍କ ଉପରେ ପଡ଼ିବ କି? ହଉ, ଏବେ ସେଇ ଲୋକ କେମିତି ଅବସ୍ଥାରେ କୋଉ ଘରେ ଅଛନ୍ତି, ଚାଲନ୍ତୁ ତାକୁ ବି ଦେଖିଦେବା। ଆ ନାମ ନାରାୟଣ, ଆମେ କାହିଁକି ଦେଖିବୁ? ଦେଖିବା ଲୋକ ପା ଦେଖିଲେଣି। ଏଇ ପଞ୍ଚାୟତରାଜ ମନ୍ତ୍ରୀ ମଉସାଙ୍କୁ ପଚାରିଲେଣି, ଏଇଠି ରୁହ। ସତରେ କ'ଣ କହିବ କହିଲ ଏ ମନ୍ତ୍ରୀ ମହୋଦୟଙ୍କୁ? ଦେଖୁଛ ବୋତଲ, ପୁଣି ପଚାରୁଛ କି ତେଲ କିଲୋ? ଦେଖୁଛ ତ, ଏଇଟା ମଉସାଙ୍କ ଘର, ଆଉ ସେ ଏଇଠି ରହିବେନି ଆଉ କ'ଣ ଯାଇକି ଦାଣ୍ଡରେ ରହିବେ? ଏଇଠି ସାରେ ପାରୁଛନ୍ତି ଯଦି ତୁରନ୍ତ ମଉସାଙ୍କ ପାଇଁ ଗୋଟେ ପକ୍କା ଘର କରିଦିଅନ୍ତୁ, ସେ ରହିବେ, ଆପଣ ଆସିବେ ସେଇ ପିଣ୍ଡାରେ ବସିବେ।
ମଲା, ସିଏ କାହିଁକି ଆଇଛନ୍ତି କି? ସିଏ ପା କରିବାକୁ ଆଇଛନ୍ତି। ଶୁଣୁନାହାନ୍ତି, ଆଶ୍ରିତ ଭାଇ ଆଉ ସମ୍ବିତ ଭାଇ ମିଶିକି କହିଲେଣି।
ବାବା, ବ୍ୟସ୍ତ ହନି, ମୋଦି କହିଛନ୍ତି, ଆପଣ ଦେଖିବେ ସବୁ। ମନ୍ତ୍ରୀ ନିଜେ ଆସିଛନ୍ତି, ଘର ମନ୍ତ୍ରୀ ଯେ ଘର ଦେବେ।
ସମସ୍ତେ ଦେଖନ୍ତୁ, ମୋଦିଜୀ ନିଜେ ପଠେଇଛନ୍ତି ମନ୍ତ୍ରୀଙ୍କୁ, ମୋହନ ମାଝୀଜୀ ନିଜେ ପଠେଇଛନ୍ତି ମନ୍ତ୍ରୀଙ୍କୁ ଆପଣଙ୍କ ଘର ପାଇଁ।
ଘର ନିଶ୍ଚିତ ପାଇବେ ଆପଣ, ବ୍ୟସ୍ତ ହନି।
ହଉ, ପ୍ରତିଶ୍ରୁତି ତ ମିଳିଗଲା, ଏବେ ଦେଖିବାର ଅଛି ହଉଛି ନା ନାହିଁ। ଘର ଘର ଘର।
ବାବା, ବ୍ୟସ୍ତ ହନି, ମୋଦି କହିଛନ୍ତି, ଆପଣ ଦେଖିବେ ସବୁ। ମନ୍ତ୍ରୀ ନିଜେ ଆସିଛନ୍ତି, ଘର ମନ୍ତ୍ରୀ ଯେ ଘର ଦେବେ।
ସମସ୍ତେ ଦେଖନ୍ତୁ।
ଆଜ୍ଞା, ଟିକେ ଆଶୀର୍ବାଦ କରନ୍ତୁ, ଟିକେ ଆପଣଙ୍କ ହାତଟା ଖାଲି ମୋ ମୁଣ୍ଡରେ ରଖିଦିଅନ୍ତୁ ଆଜ୍ଞା। ଭଲିକି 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 ଏମିତି ଆଶୀର୍ବାଦ ସବୁବେଳେ କରିଥାନ୍ତୁ ଆଜ୍ଞା। କିନ୍ତୁ ତମେ କାହାକୁ ମାଗୁଛ ଏଇ ଆଶୀର୍ବାଦ? ନା ମ, ଆମେ କାହିଁ ମାଗିବୁ? କିଏ ମାଗିଲେଣି ଦେଖ। କିଲୋ, ଇଏ ତ ସମ୍ବିତ ପାତ୍ର ଭାଇ। କିରେ, ସେଠି ଏବେ ଦେଖିକି ଆଇଲେ, ଆବାସ ସର୍ଭେ ପାଇଁ ଯାଇଥିଲେ, ଏଠି ବି ଆସିକି ସିଏ। ମଲା, ଲୋକ ତାଙ୍କୁ ଜିତେଇଛନ୍ତି, ସିଏ କାମ କରନ୍ତେନି କି? ତା ଛଡ଼ା ଭାଇ, ସିଏ ତ ହାରିକି ବି 24 ଘଣ୍ଟା ବୁଲୁଥିଲେ, ଆଉ ଏବେ ତ ସିଏ ଜିତିଛନ୍ତି, ସାଂସଦ ଅଛନ୍ତି। ଆଉ ଦେଖୁନାହାନ୍ତି, ମଉସାଙ୍କ ଆଗରେ ମୁଣ୍ଡକୁ ପୁରା ନୁଏଇଁ ଦେଲେଣି। ମଲା, ତାଙ୍କର ଆଶୀର୍ବାଦ ଦରକାର, ସେଇ ନେଇକି ସେ ମୁଣ୍ଡ ନୁଏଇଲେ। ତମେ ଏମିତି କାହିଁକି ହଉଛ ଟିକେ ଶୁଣେ। ହେଇ ଦେଖୁନାହାନ୍ତି, ମଉସା ବି ତାଙ୍କ ହାତକୁ ନେଇକି ସମ୍ବିତ ଭାଇଙ୍କ ମୁଣ୍ଡରେ ଥୋଇ ଦେଲେଣି। ହଇରେ ନାରାୟଣ, ଇଏ ତ ଆଶୀର୍ବାଦ ପାଇକି ସାଂସଦ ହେଇସାରିଲେଣି, ପୁଣି ଆଶୀର୍ବାଦ କ'ଣ ମାଗୁଛନ୍ତି ମ? ମଲା, ଆପଣଙ୍କର ଯୋଉ କଥା କିଲୋ, ଗଲା ଇଲେକ୍ସନରେ ଆଶୀର୍ବାଦ ସିନା ପାଇଲେ, ହେଲେ ସେଇ ଆଶୀର୍ବାଦଟା ଜାରି ରହିଥିଲେ ସିନା ଆସନ୍ତା ଇଲେକ୍ସନରେ କାମ ଦେବ। ଆଉ କଥାଟାକୁ ବୁଝିବ ନା ଆଉ। ହେଇ ଦେଖ, ଫେଣ ମାଉସୀଙ୍କ ପାଖରୁ ଆଶୀର୍ବାଦ ନେଲେଣି ଦେଖ। କିଲୋ, ୟାଙ୍କୁ କେତେ ଜଣଙ୍କର ଆଶୀର୍ବାଦ ଦରକାର କି? କ'ଣ ସମସ୍ତଙ୍କଠୁ ନବ ନା କ'ଣ? କି କଥା, ତମେ ବୋଧେ ଭୁଲି ଯାଉଛ 2019 ଇଲେକ୍ସନ କଥା। ଆଉ କିରେ, ସିଏ ଜିତୁ ଜିତୁ ସେଥିରେ ମାତ୍ର 10,000 ଭୋଟରେ ହାରି ଯାଇଥିଲେ, ମନେ ଅଛି ନା ନାହିଁ? ମନେ ଅଛି ଟି? ସେ ଠିକ ଜାଣିଛନ୍ତି, ଏଠି ଗୋଟିଏ ଗୋଟିଏ ଆଶୀର୍ବାଦ ହଉଛି ଗୋଟିଏ ଗୋଟିଏ ଭୋଟ। ହଁ, ତେଣୁ ସେଇଟା ମିସ୍ କଲେ ଅସୁବିଧା ହେଇଯିବନି ଆଜ୍ଞା। ଏଠି ବର୍ଦ୍ଧିତ ଭତ୍ତା ଦିଆହେଉଛି, ମାନେ 80 ବର୍ଷରୁ ଅଧିକ ଆଉ ଦିବ୍ୟାଙ୍ଗମାନଙ୍କୁ ମାସକୁ ଯେଉଁ 3500 ଟଙ୍କା ଦେବାର ଘୋଷଣା କରାହେଇଥିଲା, ସେଇଟା ଦିଆହେଉଛି। ପୁରୀ ସାଂସଦଙ୍କ ସହ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଭାଇ ବି ମଉସା ମାଉସୀଙ୍କୁ ଭତ୍ତା ଦେଉଛନ୍ତି।
3500 ଲେଖେ ପ୍ରତି ମାସରେ ପାଇବେ।
ହେଇ ଶୁଣୁନାହାନ୍ତି, ଆଶ୍ରିତ ଭାଇ ସମସ୍ତଙ୍କ କାନ ପାଖରେ କେମିତି କହୁଛନ୍ତି, ପ୍ରତି ମାସରେ 3500 ଟଙ୍କା ଲେଖାଏଁ ପାଇବ।
3500 ଟଙ୍କା ଲେଖେ ଏ ମାସଠୁ ଆପଣମାନେ ପାଇବେ। 3500 ଲେଖେ ମାସକୁ ମା ପାଇବେ। ଏଇଟା 3500 ଟଙ୍କା ପ୍ରତି ମାସରେ ଆପଣ ପାଇବେ।
ଆଲୋ, ଏଇଟା ପୁଣି କହିବା କ'ଣ ଦରକାର? ଆଉ ତାଙ୍କ ସରକାର କହିଥିଲେ କଲେ, ଆଉ କହିବେନି? କାନ ପାଖରେ କହିଲେ ସିନା ମସ୍ତିଷ୍କରେ ସେଭ୍ ହେଇକି ରହିବ। ଆସନ୍ତା 5 ବର୍ଷ ପରେ ପୁଣି ଇଲେକ୍ସନ ହବ ନା ନାହିଁ କହୁନାହାନ୍ତି?
ମନ୍ତ୍ରୀ ନିଜେ ଆସିଛନ୍ତି, ଘର ମନ୍ତ୍ରୀ ଯେ ଘର ଦେବେ।
ସମସ୍ତେ ଦେଖନ୍ତୁ, ମୋଦିଜୀ।
ସେଠି ବି ଆବାସ ସର୍ଭେ ବେଳେ ମଉସାଙ୍କୁ କହୁଥିଲେ ଘର ମିଳିବ ବୋଲି, ଏଠି ୟାଙ୍କୁ କହିଲେଣି 3500 ଟଙ୍କା ଭତ୍ତା।
3500 ଟଙ୍କା ଲେଖେ ଏ ମାସଠୁ ଆପଣମାନେ ପାଇବେ।
ଇଲୋ ହେ, ଦେଖ ବା ସମିତି ଭାଇଙ୍କୁ, ସେ ମାଉସୀଙ୍କ ବ୍ୟାଗରେ ନେଇକି ଟଙ୍କା ଖାମଟାକୁ ରଖିଦେଲେଣି। ସତରେ ନେତା ଯେ ଏତେ କେୟାରିଂ ହେଇପାରନ୍ତି ଭୋଟରଙ୍କ ପ୍ରତି, ଆମେ ପ୍ରଥମ ଥର ଦେଖିଲୁ ହୋ। ବନ୍ଧୁଗଣ, ଖାଲି ସେଠିକି ଏଠି ନୁହଁ, ମଉସାଙ୍କ ସୁଇଟର ପ୍ୟାକେଟ ଭିତରେ ଖାମ ପୁରେଇଲେଣି ଭାଇ ଆମର। ଯାହା କହରେ ନାରଣ, ପ୍ରଥମ ଥର ଆଜ୍ଞା ଦେଖିଲୁ ଗୋଟେ ଲୋକ ଭୋଟ ପୂର୍ବରୁ ଯେମିତି ଆଶୀର୍ବାଦ ଲୋଡ଼ୁଥିଲେ, ଲୋକଙ୍କ ସହ ମିଶୁଥିଲେ, ଜିତିଲା ପରେ ବି ଠିକ୍ ସେମିତି ମିଶୁଛନ୍ତି। ମଲା, ସେ ଠିକ୍ ବୁଝିଛନ୍ତି, ଏଇ ଲୋକ ହିଁ ତାଙ୍କ ଭଗବାନ, ତାଙ୍କୁ ଛାଡ଼ିଲେ ଆଉ ବାଟ ନାହିଁ ରେ ନାରଣ। ବନ୍ଧୁଗଣ, ଆଜି ଇଏ ଘୋଷଣା କଲା ବେଳକୁ ଆମ ନାରଣର ଛାତି ଗର୍ବରେ ଫାଟି ପଡୁଛି, ମନ ତାର ଗାର୍ଡେନ ଗାର୍ଡେନ ହେଇଯାଉଛି। କାରଣ କଲିକତା, ବମ୍ବେ, ଅଯୋଧ୍ୟା ପରେ ଏବେ ପୃଥିବୀ ପ୍ରସିଦ୍ଧ ପର୍ଯ୍ୟଟନ ସହର ଗୋଆରେ ପହଞ୍ଚିଗଲା। କ'ଣ ଆଜ୍ଞା, ଆମ ଓଡ଼ିଶା, ନବୀନ ଓଡ଼ିଶା। ହଇରେ ନାରଣ, ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ଟି? କିରେ, ଆମ ଓଡ଼ିଶା ନବୀନ ଓଡ଼ିଶାର ଖେଳ ଏଠି ଖତମ ହେଇସାରିଲାଣି ଗଲା ଜୁନ 4 ତାରିଖରୁ। ତମକୁ ଗୋଆରେ କେମିତି ଦିଶିଲା? ଆଜ୍ଞା, ଖାଲି ଆମକୁ ନୁହଁ, ଆପଣମାନଙ୍କୁ ବି ଦେଖାଯିବ ଦେଖିଲା ମାନେ। ଦେଖୁନାହାନ୍ତି, ଏଇଠି ଟଙ୍ଗା ହେଇଛି। ଆଲୋ ହେଇ, ସତେ ତ, ଇଏ ତ ସେଇ ମାନେ ସେଇ ବ୍ୟାଗ ଯୋଉଥିରେ ନାଗିଛି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳର ନେତା ନବୀନ ବାବୁଙ୍କର ଟ୍ୟାଗ। ହେଲେ ଭାଇ, ଏଇଟା କୋଉଠି ଝୁଲିଛି କି? ମାନେ ଇଏ କୋଉଠି ଟଙ୍ଗା ହେଇଛି କି? ଆଜ୍ଞା, ଗୋଆ, ଗୋଆରେ, ମାନେ ଗୋଆର ପଞ୍ଜିମରେ ଚାଲିଥିବା ଲୋକ ମହୋତ୍ସବରେ ଏହା ଗ୍ରାହକମାନଙ୍କ ପାଇଁ ଝୁଲା ହେଇଛି। ଆମେ ଯାହା ଶୁଣିଲୁ ବନ୍ଧୁଗଣ, ଏଠି ହସ୍ତଶିଳ୍ପ ଓ ହସ୍ତକଳା ସାମଗ୍ରୀ ବିକ୍ରିବଟା ଚାଲିଛି। ସେଇଠି ସ୍ଥାନ ପାଇଛି ଆମ ଓଡ଼ିଶାର ମାହାଳିଆ ମାଲର ପ୍ରତୀକ ଆମ ଓଡ଼ିଶା ନବୀନ ଓଡ଼ିଶା ବ୍ୟାଗ।
ହଁ ଯେ ଭାଇ, ହେଲେ ଏଇଟା ତ ସେ ବେଳର ସରକାର ମାଗଣା ଚାଉଳ ଭରିକି ନେବା ପାଇଁ ଲୋକଙ୍କୁ ମାଗଣାରେ ଦେଉଥିଲେ। ଏଇଟା ତ ବଜାରରେ ବିକ୍ରି ପାଇଁ ଉଦ୍ଦିଷ୍ଟ ନଥିଲା, ଏଠି କେମିତି ମିଳିଲା? ହେଇଠି ନାରାୟଣ, ଗୋଟେ କଥା କହିବି, ତୁ ଚକୁଳି ଖାଇବା ଲୋକ, ବିନ୍ଦ ଗଣିଆ ଦରକାର ନାହିଁ। କେମିତି ଆଇଲା, କୋଉଠି ଆଇଲା, କିଏ ଆଣିଲା, ଏତେ ବାଟ କେମିତି ଆଇଲା? ତୋର ବ୍ୟାଗ ଦରକାର କି? ମାଗ ମାଗ, ମ୍ୟାଡ଼ାମକୁ ବ୍ୟାଗ ଦେବେ।
नहीं, एक्चुअली क्या है कि वो जो आपका ये बैग जो है ना,
ମ୍ୟାଡ଼ାମ, ଆମକୁ ଏଇ ମାର୍କା ମରା ବ୍ୟାଗ ଗୋଟେ ଦେବେ କି? ଆଲୋ ଆଲୋ, ଇଏ କ'ଣ ଏମିତି କହିଲେଣି?
ये
भैया प्लीज बात मत करो, हमसे काम है, नहीं तो मैं सर को पूछती हूँ, इधर परेशान कर रहे आपसे मुझे कुछ बात करना नहीं है।
ठीक है, ठीक है, कौन सा सर को पूछना चाहते तो पूछिए।
प्लीज आप जाओ, प्लीज जाओ इधर से, जाओ आप।
अरे ये जो
अरे प्लीज जाओ इधर से, आप इधर से जाओ, प्लीज प्लीज इधर से जाओ। आप मेरे को परेशान कर रहे, लेडीज को परेशान कर रहे इधर दुकान पे आकर।
अरे की कौन सा रोड के लेडीज परेशान आपको कोई गंदा भाषा बोला?
ପ୍ଲିଜ ଯାଅ ଇଧର ସେ କି? କାହିଁକି ଯିବୁ ଆମେ ଇଧର ସେ? ଆମକୁ ବ୍ୟାଗ ଗୋଟେ ଦଉନ, ଆମେ ପଳେଇବୁ।
ये जो बैग है उड़ीसा में बिना पैसा से मिलता है, ठीक है।
ये देखो बैग, ये देखो, ये बैग बिना पैसे से मिलता है।
आपने 150 रुपया बोला, सुनिए, वो बैग को बोला 150 रुपया, जबकि ये जो है उड़ीसा का पहले से,
अरे ये बैग बिना कौन आदमी आकर मेरे को परेशान कर रहा है?
अरे पहले ये उड़ीसा में जो पिछला सरकार था ना, उसने जो चावल के साथ, राशन चावल के साथ वो दे रहा था फ्री में ये बैग।
मेरे पास कोई बैग नहीं है, कोई बैग नहीं है मेरे पास, प्लीज बैग नहीं है। देखो ये वाला बैग है।
ठीक है, ठीक है,
पुलिस को बुलाओ थोड़ा,
ହେଇଲୋ, ପୋଲିସକି ଡାକିବେ ବୋଲି କହିକି ଧମକେଇଲେଣି।
पुलिस को बुलाओ थोड़ा, पुलिस को बुलाओ थोड़ा।
हाँ बुला बुला बुला, पुलिस को बुलाओ।
इधर क्यों आकर परेशान कर कौन सा कौन आदमी?
ठीक है, पुलिस को बुलाओ। आपने ये फ्री का बैग को कैसे 150 रुपया में बिक्री,
ये देखो ये फ्री के बैग है,
ଭାଇ ବି କହିଲେଣି ପୋଲିସକୁ ଡାକ, ଇଏ ଫ୍ରି ବ୍ୟାଗକୁ ଆପଣ କେମିତି 150 ଟଙ୍କାରେ ବିକୁଛନ୍ତି?
ये बैग क्यों दिखा रहे? वो बैग दिखाओ ना,
ନା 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 ନା, ତୁ ଯାହା କହରେ ନାରାୟଣ, ମ୍ୟାଡ଼ାମ ବି ବଡ଼ ଇଏ।
ये फ्री के बैग है।
ये बैग क्यों दिखा रहे? वो बैग दिखाओ ना, वो जो,
कौन सा वाला बैग?
ଆଉ ଇଏ ନୁହଁ, ଦେଖୁନାହାନ୍ତି ଗରାଖ ଭାଇ ଆମର କୋଉ ବ୍ୟାଗ ଖୋଜୁଛନ୍ତି, ହେଲେ ମ୍ୟାଡ଼ାମ ଆମର ଆଉ ଗୋଟେ ବ୍ୟାଗ ଦେଖେଇକି ପଚାରିଲେଣି, ଇଏ ଫ୍ରି କା ବ୍ୟାଗ ହେ?
अरे अभी बोलने से थोड़ी होगा। आपने है जो बिक्री, ये बैग क्यों दिखा रहे?
ये फ्री के बैग है।
वो बैग दिखाओ ना, वो जो,
ନା ମୁଁ ମ୍ୟାଡ଼ାମ, ଇଏ ବ୍ୟାଗ କାହିଁକି ଫ୍ରି କା ହେ? ସେଇ ଯୋଉ ବ୍ୟାଗଟା ଆମେ ଦେଖିଥିଲୁ ସେଇଟା ପା ଫ୍ରି କା ହେ, ଦେଖଉନା।
अरे अभी बोलने से थोड़ी होगा।
ହେଇ ଭାଇ, ଇଏ ଗରାଖ ଭାଇ ବି ସେଇ କଥା କହିଲେଣି।
ये बैग क्यों दिखा रहे? वो बैग दिखाओ ना।
कौन सा वाला बैग?
ହେଲେ କ'ଣ ହବ ଆଜ୍ଞା, ଦୋକାନଦାର ମ୍ୟାଡ଼ାମ କ'ଣ କହିଲେଣି ଟିକେ ଶୁଣ।
मेरे पास कोई बैग नहीं था। ये
अरे अभी बोलने से थोड़ी होगा।
ସତରେ ନାରାୟଣ, ତୁ ଯାହା କହ, ଇଏ ରାଜନୀତିଆ ବ୍ୟାଗ ବିକିକି ଦୋକାନୀ ମ୍ୟାଡ଼ାମ ବି ଫୁଲ ପଲିଟିକ୍ସ ଶିଖିଗଲେଣି, ଥାଇକି ବି କହିଲେଣି ନାହିଁ ବୋଲି।
मेरे पास कोई बैग नहीं था। ये
अरे अभी बोलने से थोड़ी होगा।
ବନ୍ଧୁ, ଆମେ ଯାହା ଶୁଣିଲୁ, ଏ ମ୍ୟାଡ଼ାମ ଜଣକ ଯେଉଁ ସବୁ ବ୍ୟାଗ୍ ବିକୁଛନ୍ତି ତା ଭିତରେ ଆମ ଓଡ଼ିଶା ନବୀନ ଓଡ଼ିଶା ବ୍ୟାଗ୍ ଥିଲା। ମେଳା ବୁଲି ଆସିଥିବା ଏ ଭାଇ ଜଣକ ତାର ଫଟୋ ମଧ୍ୟ ଉଠେଇଲେ। ମୁଲଚାଲ ପରେ ଦର 150 ଛିଣ୍ଡିଲା, କିନ୍ତୁ ଦୋକାନୀ ମ୍ୟାଡ଼ାମ ବୋଧେ ଏ ବ୍ୟାଗ୍ ପଛର ରହସ୍ୟ ବୁଝିପାରିଲେ କି କ'ଣ, ଏବେ ଟୋଟାଲି ମନା କରିଦେଉଛନ୍ତି, ବ୍ୟାଗ୍ ମୋ ପାଖରେ ନାହିଁ।
ठीक है, ठीक है, हाँ बुला बुला बुला, पुलिस को बुलाओ। ठीक है, पुलिस को बुलाओ। आपने ये फ्री का बैग को कैसे 150 रुपया में बिक्री, ये बैग क्यों दिखा रहे?
ତାପରେ ତ ବ୍ୟାଗ୍ ମାଗିଲେ ପୁରା ରାଗିକି ଡେଉଁନ୍ତି।
वो बैग दिखाओ ना, वो जो,
ଆଉ ହଉ, ନାହିଁ ଯଦି ନାହିଁ, ଆଉ ଆମେ ବି କେଉଁ ମାଗଣା ଭରିକି ନେବାକୁ ଚାହୁଁଥିଲୁ ଯେ ଏଥିରେ ଆମେ ବି ଚାଲନ୍ତୁ ଯିବା।
अरे अभी बोलने से थोड़ी होगा।
ଗଲାବେଳକୁ ଖାଲି ଏତିକି କହିଦେଇ ଯିବା ବନ୍ଧୁଗଣ, ଗୋଆରୁ ଆମର ଜଣେ ସଚେତନ ଦର୍ଶକ ପ୍ରକାଶ ଚନ୍ଦ୍ର ଦାସ ପଠେଇଛନ୍ତି ଏଇ ଭିଡ଼ିଓକୁ।
हाँ बुला बुला बुला, पुलिस को बुलाओ। ठीक है, पुलिस को बुलाओ।
ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ।
आपने ये फ्री का बैग को कैसे 150 रुपया में बिक्री, ये बैग क्यों दिखा रहे?
ଏବେ ନେଇଯିବା ଗୋଟେ ଛୋଟିଆ ବିରତି, ମାନେ ବ୍ରେକ୍।
वो बैग दिखाओ ना।
ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି। ଗୋଟେ ଝିଅର ଆଜ୍ଞା 6 କୋଟି ଟଙ୍କା ଲଟେରୀ ଉଠିଲା। ଲଟେରୀ ବାଲା କମ୍ପାନୀ ଭାବିଲା ଯଦି ଝିଅକୁ ଏକଥା କୁହାହବ ଖୁସିରେ ସେ ଝିଅଟି ମରିଯାଇପାରେ। ତେଣୁ ଜଣେ ବାବାଙ୍କୁ ଇଏ କାମରେ ନିୟୋଜିତ କଲେ, ଯିଏକି ଝିଅଟିକୁ ଯାଇକି ଧୀରେ ଧୀରେ ଖବରଟା ଦେବ, ଯେମିତି ଝିଅଟା ନ ମରିବ। ବାବା ଝିଅଟି ପାଖକୁ ଯାଇ କହିଲେ, ଝିଅ, ତୁମର ଯଦି 6 କୋଟି ଟଙ୍କା ଲଟେରୀ ଉଠେ ଉଠେ ଉଠେ, ତାହେଲେ ତୁମେ କ'ଣ କରିବ? ଝିଅ ଏକଥାକୁ ମଜାକ ଭାବି କହିଲା, ବାବା, ଯଦି 6 କୋଟି ଟଙ୍କା ଉଠିଲା ମୋର ଲଟେରୀ, ସାଙ୍ଗେ ସାଙ୍ଗେ ମୁଁ ସେଥିରୁ 3 କୋଟି ଆପଣଙ୍କୁ ଦେଇଦେବି, ଆଉ ଯଦି କହିବ ନହେଲେ ତୁମକୁ ବାହା ହେଇ ପଡ଼ିବି, 6 କୋଟି ଯାକ ତୁମର ହେଇଯିବ।